ଦେଖିକି ଆଉ ଶୋଇପାରୁନି। ଦେଖିକି ଶୋଇପାରୁନି।
ହୋଲି ଖେଳିବା ପୂର୍ବରୁ ରାହା ଛାଡ଼ି କାନ୍ଦୁଛି ଭଉଣୀ। ମୁଣ୍ଡ କିଛି କାମ କରୁନି। ଭାଇର କଟା ମୁଣ୍ଡକୁ ଦେଖି ପାଗଳୀ ହୋଇଗଲା ଭଉଣୀ। ରଙ୍ଗ ମାରିବା ଆଗରୁ କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି। ଆଉ ଭାଇର ରକ୍ତକୁ ଦେଖି ନିଜର ଧୈର୍ଯ୍ୟକୁ ସହନ କରିପାରୁନି, ଛାତି ଫାଟି ପଡୁଛି। ପାଗଳୀ ପରି କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ଭଉଣୀ। ଏମିତି କେବେ ରକ୍ତ ଦେଖିନି ମୁଁ। ମୋ ଭାଇକୁ ଏମିତି ହାଣି ପକାଇଛି। ବେକକୁ ଭୁସି ଚାଲିଛି ଛୁରୀ। ଏମିତିକି 20 ଥର ଭୁସି ଭୁସି ଘର ସାରା ଭାସୁଛି ମୋ ଭାଇର ରକ୍ତ। ଘରେ ପହଞ୍ଚି ଘର ସାରା ଭାଇର ରକ୍ତକୁ ଦେଖି ଏ ଭଉଣୀର ଚେତା ଚାଲିଯାଉଛି। ଆଉ ଚେତା ଆସିଲେ ପୁଣି ଭାଇକୁ ଖୋଜି ବୁଲୁଛି।
କେହି ଦିନେ ଦେଖିନି ଗୋ, ମୁଁ କେହି ଦିନେ ଦେଖିନି।
ହଁ ଦର୍ଶକ ବନ୍ଧୁ, ହୋଲି ଖେଳିବା ପୂର୍ବରୁ ଭାଇର ରକ୍ତ ଆଉ ଗୋଟା ମୁଣ୍ଡକୁ ଦେଖି ଏ ଭଉଣୀଟି ପାଗଳୀ ହୋଇଯାଇଛି। ଛାତି ଫଟେଇ କାନ୍ଦୁଛି। ଭାଇ ସହ ଏଥର ହୋଲି ଖେଳିବା ଅଧାରେ ରହିଗଲା। ଘର ସାରା ଭାସୁଛି ଭାଇର ରକ୍ତ। ଭାଇର ଏତେ ରକ୍ତକୁ ଦେଖି କେମିତି ବା ସହନ କରିବ ଭଉଣୀ? ଆଜି ଦୋଳ ପୂର୍ଣ୍ଣିମା, ଭାଇ ସହ କେତେ ମଜାମସ୍ତି କରି ହୋଲି ଖେଳିଥାନ୍ତା। ସବୁ ବର୍ଷ ପରି ଏଥର ବି ହୋଲି ଖେଳିବାକୁ କେତେ ଖୁସି ଥିଲା ଭଉଣୀ। କିନ୍ତୁ ସବୁ ଖୁସିରେ ଯେମିତି କାହାର ନଜର ଲାଗିଗଲା। ହୋଲି ଖେଳିବା ପୂର୍ବରୁ ଭାଇର ରକ୍ତକୁ ଦେଖି ଏ ଭଉଣୀ କାନ୍ଦୁଛି।
କେହି ଦିନେ ଦେଖିନି ଗୋ, ମୁଁ କେହି ଦିନେ ଦେଖିନି।
ଆଜି ଥିଲା ପବିତ୍ର ଦୋଳ ପୂର୍ଣ୍ଣିମା। କେତେ ଖୁସି ଥିଲେ ଭାଇ ଭଉଣୀ। ଭାଇକୁ ରଙ୍ଗ ମାରିବାକୁ ଆସୁଥିବା ବେଳେ ଭାଇର କଟା ମୁଣ୍ଡ ଆଉ ରକ୍ତକୁ ଦେଖି ରୁଣ୍ଡ ହୋଇଛନ୍ତି ପାଖ ପଡ଼ୋଶୀ ଆଉ ସ୍ଥାନୀୟ ଲୋକେ। ଆଉ ଏ ଭଉଣୀଟି ପହଞ୍ଚିବା ପରେ ଭଉଣୀଟି ପାଗଳୀ ହୋଇଯାଇଛି। ଆଖିରୁ ବୋହି ଚାଲିଛି ଧାର ଧାର ଲୁହ।
ମୁଁ ଦୌଡ଼ିକି ଆସିଲା ବେଳକୁ ସେତେବେଳେ ନନାକୁ ଗପ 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 ରକ୍ତ ବାହାରୁଛି। ମୁଁ ଜାଙ୍କି ଧରିଛି ଏରକମ କରିକିନା। ମୁଁ ଦେଖିକି ଆଉ ଶୋଇପାରୁନି।
ହୋଲି ପାଇଁ ଚାଲିଥିଲା ଧୁମଧାମ ପ୍ରସ୍ତୁତି। ହୋଲି ଖେଳିବାକୁ ଆସି ଅଭିର ହୋଲି ବଦଳରେ ଖେଳ ହେଲା ରକ୍ତର ହୋଲି। ପୂର୍ବ ଶତ୍ରୁତାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ଯୁବକ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଫରେଷ୍ଟ କଲୋନୀରେ ଏକ ଅଭାବନୀୟ ଆଉ ଲୋମଟାଙ୍କୁରା ଏବଂ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ପଟେ ଚାଲିଥିଲା ଦୋଳ ପୂର୍ଣ୍ଣିମା ପାଇଁ ଅଷ୍ଟପ୍ରହରୀ ପ୍ରସ୍ତୁତି, ଅନ୍ୟପଟେ ଜଣେ ଯୁବକ ଏକ ବାଇକ୍ରେ ଆସି ଘର ଭିତରେ ପଶି ବେକକୁ ହାଣି ଚାଲିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ଯୁବକର ଚେହେରା ବି ଆପଣମାନେ ସମ୍ପୂର୍ଣ୍ଣ ରୂପେ ସିସିଟିଭି ଫୁଟେଜରେ ଦେଖିପାରୁଥିବେ। ବାରିପଦା ସହରର ବିଶିଷ୍ଟ ବ୍ୟବସାୟୀ ସ୍ନେହାସିନୀ ପଣ୍ଡା ଟୁକୁଲୁଙ୍କୁ ଗଳା କାଟି ହତ୍ୟା କରିଛି ଯୁବକ।
ଝିଆରି ଯାଇଥିଲା, କାନ୍ଦି କାନ୍ଦିକି କହିଲା, ମୋ ବାପାକୁ ଛୁରୀ ମାରି ଦେଇଛନ୍ତି ଆଉ ଶୀଘ୍ର ଆସ। ଆଉ ଦେଇ ଆମେ ସବୁ ଦୌଡ଼ି ଦୌଡ଼ିକି ସମସ୍ତେ ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ଘର ଭିତରେ ତାଙ୍କ ଖାଇବା ବଢ଼ା ହେଇଛି। ବୋଉ ବାଢ଼ିଛି, ବୋଉ ବି ବାଢ଼ିଛି ଖାଇବା ପାଇଁ। ଦେଇ ଖାଇନାହାନ୍ତି। ସେ ଆସିକି କବାଟ ଖୋଲିକି ଛୁରୀଟା ମାରିଛି ତାଙ୍କୁ, ପୁରା ମାରି ଦେଇକି ସେଠି ସେ କହୁଛି ଯେ ମୁଁ ତୁମକୁ ମାରିବା ପାଇଁ ଆସିଛି। ସେତେବେଳେ ସେ ତଳେ ପଡ଼ିଗଲେଣି, ପୁରା ବ୍ଲଡ଼ ଭର୍ତ୍ତି ହେଇଯାଇଛି।
ତାଙ୍କ ମିସେସ୍ ରୁଟି ତିଆରି କରୁଥିଲେ ଏବଂ ଝିଅ ପାଖ ରୁମ୍ରେ ଥିଲା। ସେ ଗୋଟେ 24-25 ବର୍ଷର ପିଲା ଆସିକି କ'ଣ କଥା ହେଲା, କଥା ହେଲା ପରେ ହଠାତ୍ ଅତର୍କିତ ଭାବେ ଆକ୍ରମଣ କଲା। ଆମେ ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା ବୋଲି ଭେରିଫାଏ କରିବାରେ ଆମେ ଜାଣିବାକୁ ପାଇଲୁ ଯେ ଗତ ବର୍ଷ ଏଇ ହୋଲିରେ ଗୋଟେ କ'ଣ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ କେହି ଜଣେ ତାଙ୍କୁ ଟାର୍ଗେଟ୍ କରିଥିଲା। ତାପରେ ଆମେ ତାଙ୍କ ଘରେ ଯେହେତୁ CCTV ଥିଲା, ଆମେ CCTV verify କଲୁ ଏବଂ ଗୋଟେ ସେ ପିଲାର ଦେଖିଲୁ, ତାର ଛବି ଦେଖିଲୁ।
ଗତବର୍ଷ ଦୋଳ ପୂର୍ଣ୍ଣିମାରେ ଟୁକୁଲୁ ପଣ୍ଡାଙ୍କ ସହ ଜଣେ ବ୍ୟକ୍ତିଙ୍କର ହୋଇଥିଲା ଝଗଡ଼ା। ଆଉ ସେହି ଝଗଡ଼ାକୁ ବର୍ଷେ ପୂରିଥିବା ବେଳେ ସେଥିରେ ମୁଖ୍ୟ ସାକ୍ଷୀ ଭାବେ ଏ ଯୁବକ ଜଣକ ଥିଲେ। ନିଜ ବାପାଙ୍କ ଅପମାନ ସହିପାରିନଥିଲେ ଯୁବକ। ମନରେ ବସା ବାନ୍ଧୁଥିଲା ପ୍ରତିଶୋଧର ଅଗ୍ନି। ଆଉ ଶେଷରେ ବାପାଙ୍କ ଅପମାନ ନେଇଛି ପ୍ରତିଶୋଧ। ଆଜି ଦୋଳ ପୂର୍ଣ୍ଣିମା। ଗତବର୍ଷ ଦୋଳ ପୂର୍ଣ୍ଣିମାରେ ବାପାଙ୍କୁ ଯେଉଁଭଳି ଅପମାନ କରିଥିଲା, ଆଜି ହିଁ ପ୍ରତିଶୋଧ ନେଇଗଲା ଏ ଯୁବକ ଜଣକ। ସକାଳୁ ସକାଳୁ ଏକ ପଲସରରେ ଆସି ଘର ଭିତରକୁ ପଶିଲା ଯୁବକ। ଡାଇନିଂରେ ବାଢ଼ିଥିଲେ ଖାଇବାକୁ। ଆଉ ଖାଉଥିବା ସମୟରେ ପଛପଟୁ ଆସି ତାଙ୍କୁ ମାଡ଼ି ବସି ବେକକୁ ବାରମ୍ବାର କଟି ଚାଲିଲା। ଏହି ଦୃଶ୍ୟକୁ ଦେଖି ଝିଅ ଚିତ୍କାର କରିବାରୁ ସେ ଘରର ବାଲକୋନି ଡେଇଁ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ଭଞ୍ଜପୁର ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ହତ୍ୟା କରିଥିବା ଯୁବକକୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।